ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ନା ମୁଁ ପଳେଇ ଆସିଛି ବାରିକି ଶାଗ ତୋଳିବା ପାଇଁ, କାହିଁକିନା ଆଜି ହେଉଛି ସାବିତ୍ରୀ ପରଦିନ। ସାବିତ୍ରୀ ଦିନ ଓଷା ଉପାସ କରି କରିକା ମାନେ ତ କିଛି ଖିଆ ହେଇନି କହିଲେ ଚଳେ, ଆଉ ଖାଲି ପାଣି ପଣା ଟିକେ ପିଆ ହେଇଛି। ଆଉ ତେଣୁକରି ସକାଳୁ ଉଠି ଆଉ ଗାଧେଇ ପାଧେଇ ଆଜି ଆଉ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇବା ପାଇଁ ମୋତେ ସମୟ ହେଇନି। ସମୟ ତ ଯାହା ହେଇନି, ମାନେ ପେଟରେ ତ ମୂଷା ଦୌଡ଼ିଲାଣି, ଆଉ ସେ ମୁଣ୍ଡ ଦେହକୁ କିଏ ଅନଉଛି। କହିଲି ଚାଲ ଆଜି କ'ଣ ଗୋଟେ କରିକି ଆଗ ଭାତ ଯେଉଁଟା ଖାଇଦେବା ପଖାଳ, ତାପରେ ଯାଇ ଯାହା ଘର କାମ କରିବା। ତାପରେ ଯାଇକି ବାଇରୁ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ତୋଳିକି ନେଇ ଆସିଲି। ଶାଗ ତୋଳିକି ଆଣି ସାରିଲା ପରେ ତାକୁ ଟିକେ ଭାଜିଦେଲି, ଆଉ ତା ସହିତ ବାଇଗଣ, ଟମାଟୋ ସବୁ ଟିକେ ପୋଡ଼ାପୋଡ଼ି କରିଦେଲି। କରିଦେଇକି ବାସ୍, ଆଉ କ'ଣ ଅଛି, ଶାଶୁ ବୋହୂ ଦୁଇ ଜଣ ଯାକ ବସି ପଡ଼ିଲୁ ପଖାଳ ଖାଇବାରେ, କାହିଁକିନା ବୋଉଙ୍କର ବି ଓଷା, ମୋର ବି ଓଷା। ଆଉ ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ କାହାର ନିଦ ଭାଙ୍ଗିନି ସକାଳୁ, କିନ୍ତୁ ଆମର ସରିଗଲାଣି ପଖାଳ ଖିଆ। ତ ଟାଇମ୍ ବି ହେଇଗଲାଣି ଆସିକି 9ଟା ପାଖାପାଖି ହେଇଗଲାଣି। ପଖାଳ ଖାଇଲା ବେଳକୁ ଏତେ ଜଲ୍ଦି ବି ଖାଇନୁ, 9ଟା ବେଳକୁ ଖାଇଲା ବେଳକୁ 9ଟା ବେଳ ହେଇଗଲାଣି। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କହି ରଖିଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପଖାଳ ଫଖାଳ ଖାଇସାରିଲା ପରେ ଟିକିଏ ରିଲାକ୍ସ ଲାଗିଲା ଦେହ ମୁଣ୍ଡ। ତାପରେ ଝିଅ ଆଣିଥିଲା ଗୋଟେ ଚୁପା ଚୁପ୍ସ, ତ ମୁଁ ସେଇଟା କେବେ ବି ଟେଷ୍ଟ କରିନଥିଲି, ଫାଷ୍ଟ ଟାଇମ୍ ମୋତେ ଆଣିକି ଦେଲା। ତ ତାକୁ ଖାଇସାରିଲା ପରେ ମୋ ରିଆକ୍ସନ୍ ପୁରା ଟେଷ୍ଟ ପୁରା ବେକାର। ମାନେ ଏତେ ବେକାର ଲାଗିଲା ଯେ କହିବାର ନାହିଁ। ତ ସେଇଟା 5 ଟଙ୍କା ଦେଇକି ଆଣିଥିଲା, ତ ସେଇଟା ପୁରା ଲସ୍ ଗଲା। ଆଉ ତାକୁ କେହି ସିଏ ଖାଇଲା, ଝିଅ ଖାଇଲାନି କି ମୁଁ ଖାଇଲିନି, କେହି ଖାଇଲାନି, ତାକୁ ଶେଷରେ ଫୋପଡ଼ା ଗଲା। ତ ଚାଲନ୍ତୁ, ବର୍ତ୍ତମାନ ଦ୍ୱିପହର ରୋଷେଇବାସ ବି ଏଠି ମୋର ଶେଷ ହେଇସାରିଲାଣି। ଆଉ ଆଜି କରିଦେଇଛି ଏଠି ଡାଲି ଆଉ ପଖାଳ। ତ ଆମର ସକାଳୁ ପଖାଳ ଖିଆ ହେଇଯାଇଛି, ତ ରୋଷେଇବାସରେ ଏତେ କିଛି ତରବର ନଥିଲା। ତ ଟାଇମ୍ ଏବେ ହେଇଗଲାଣି 1, ଆଉ 1 ବେଳକୁ ମୋର ରୋଷେଇବାସ ସରିଲା। ତ ଡାଲି କରିଦେଇଛି, ତା ସହିତ ଶାଗ ଭଜା, ଯେଉଁଟାକି ସକାଳେ ହେଇଥିଲା ପଖାଳ ଖାଇବା ପାଇଁ, ତ ଏଥର ରହିଯାଇଛି। ଆଉ ଏଠି ହେଇଯାଇଛି ଟିକେ ଅଣ୍ଡା ତରକାରୀ, ତ ଏଇଟା ଝିଅ ପାଇଁକା କରିଛି ଆଉ ତା ମାମୁଁ ପାଇଁ କରିଛି। ଆଉ କାହିଁକିନା ସେମାନେ ମାଛ ଖାଇବେନି, ତ ତାଙ୍କ ପାଇଁ ଅଣ୍ଡା ତରକାରୀ ଟିକେ କରାହେଇଯାଇଛି। ଆଉ ତା ସହିତ ହଜବେଣ୍ଡ ଆଜି ଆଣିଥିଲେ ଚୁନା ମାଛ, ମାନେ ସବୁ ପ୍ରକାରର ଭେରାଇଟି ମାଛ ମିଶେଇ ମିଶେଇକି ଥିଲା। ଆଉ ତାକୁ ଟିକେ ଟମାଟୋ ପକେଇକି ତରକାରୀ କରିଦେଇଛି, ସେଇଟା ତ ସମସ୍ତଙ୍କୁ ପସନ୍ଦ ଘରେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇବାସ ତ ଶେଷ ହେଇଗଲାଣି। ଆଉ ଏବେ ମାମୁଁ ଆସିଯିବା ଟାଇମ୍ ହେଇଗଲାଣି ଦେଖି ଝିଅ ମନଟା ତ ଭାରି ଖୁସି ହେଇଗଲାଣି, କାହିଁକିନା ଏଠି ତା ସାନ ମାମୁଁ ଆସିଛି ଆଜି ଘରକୁ ଟିକେ। ତ ଏଠିକି ଚାଲିଛି ମା, ମାନେ ମାମୁଁ ଖାଉଛି, ଭାଣିଜୀ ତାକୁ ବସିଛି ଡିଷ୍ଟର୍ବ କରିବା ପାଇଁକା। ତ ମାମୁଁ ଖାଇ ପିଇକି ଯାଇସାରିଲା ପରେ ତ ଟାଇମ୍ ଏବେ ହେଇଗଲାଣି, ସନ୍ଧ୍ୟାବେଳ ହେଇ ଆସିଲାଣି। ତ ହଜବେଣ୍ଡ ଝିଅର ସରିଯାଇଥିଲା ପେଷ୍ଟ, ତା ପେଷ୍ଟ ଧରିକି ଆସିଲା। ସେ ପେଷ୍ଟ ଦେଖିକି ସେ କହିଲା, ମାନେ ଏତେ ଖୁସି ହେଇଗଲାଣି ଯେ ଆଉ କହିବାର ନାହିଁ। ତ କେତେ ଦିନ ହେଲାଣି ତା ପେଷ୍ଟଟା ସରିଯାଇଥିଲା, ତ ଟିକେ ଟିକେ ହେଇ କାମ ଚାଲିଥିଲା ତାର। ତ ଫାଇନାଲ୍ ତା ନୂଆ ପେଷ୍ଟ ଆସିଗଲା। ତା ସହିତ ହଜବେଣ୍ଡ ଏଠି ନେଇ ଆସିଛନ୍ତି ମୋମୋସ୍। ତ ମୋମୋସ୍ କାହାକୁ କାହାକୁ ପସନ୍ଦ? ଆମ ମା ଝିଅଙ୍କୁ ତ ମୋମୋସ୍ ବହୁତ ପସନ୍ଦ। ତ ଚାଲନ୍ତୁ, ଆକୁ ସାଙ୍ଗେ ସାଙ୍ଗେ ଟିକେ ଖୋଲାଖୋଲି କରିଦେବା, ତାପରେ ଖାଇବାର ମଜା ନେବା। ତ ଗୋଟେ ପ୍ଲେଟ୍ରେ ନେଇ ଆସିଲି, ସବୁ ଯାକ କଢ଼ାକଢ଼ି ଏଠି ହେଇଗଲା। ତ ହଜବେଣ୍ଡ ନେଇଛନ୍ତି ସେ ଦାୟିତ୍ୱ କାଢ଼ିବାର, କାହିଁକିନା ମୁଁ ସେଲ୍ ଫେଲ୍ କାଢ଼ିଲା ମାନେ ସେ ଚାରିଆଡ଼େ ମୋ ହାତ ଫାତ ସବୁଆଡ଼େ ହେଇଯାଏ। ତ ତାଙ୍କ ସିଏ ପୁରା ସାଇଜ୍ କରିକି ସୁନ୍ଦର କରିକି ଖୋଲନ୍ତି। ତ ଚାଲନ୍ତୁ, ମୋମୋସ୍ ଖାଇକି ମୁଁ ତ ଆଜିର ଦିନଟାକୁ ଏନ୍ଜୟ କଲି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।